ଘନଉଛି ସ୍କୁଲ ଅଧ୍ୟକ୍ଷା ମମିତା ବେହେରାଙ୍କ ନିଖୋଜ ରହସ୍ୟ। 11 ଦିନ ପରେ ବି ମିଳୁନି ପତା। କଲେଜ ପ୍ରିନ୍ସିପାଲଙ୍କୁ ପୋଲିସର ପଚରାଉଚରା। 2.5 କୋଟିର ଧଳା ଜହର ଜବତ। ଜଳେଶ୍ୱରରୁ ତିନି ବେପାରୀ ଗିରଫ। ପୁଣି ଏକ ଲଘୁଚାପ, ରାଜ୍ୟରେ ଲଗାଣ ବର୍ଷା ଜାରି। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏପଟେ ବିପଦ ସଂକେତ ଟପିଲା ନଦୀ ଜଳସ୍ତର। ଜମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀ ଆକ୍ରମଣ। ମାସକରେ 11 ସାଧାରଣ ଲୋକଙ୍କୁ ହତ୍ୟା। ସ୍ଥିତି ସମୀକ୍ଷା ପାଇଁ 2 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ସ୍ଥଳ ସେନା ମୁଖ୍ୟ। ଆଜି ଶପଥ ଗ୍ରହଣ କରିବେ ଓଡ଼ିଶା ହାଇକୋର୍ଟର ତିନି ନୂଆ ବିଚାରପତି। ଆଜି ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ାରେ 68ଟି ଓ ଢେଙ୍କାନାଳରେ 38ଟି ମଣ୍ଡପରେ ମାଙ୍କ ଆରାଧନା।